କୋଣାର୍କ ନିକଟ ଜୁଣେଇ ରାସ୍ତାରେ ଦୁର୍ଘଟଣା। ରାସ୍ତା କଡ଼ ବରଗଛରେ ପିଟିଲା ଯାତ୍ରୀବାହୀ ଗାଡ଼ି। ଦୁର୍ଘଟଣାରେ 12 ଆହତ, 4 ଗୁରୁତର। ଏମାନଙ୍କ ମଧ୍ୟରେ ଶିଶୁ ଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। କୋଣାର୍କ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ ପରିବାରର 13 ଜଣ ଲୋକ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରାହାଟ ଗାଁରୁ ଏକ ଗାଡ଼ିରେ କୋଣାର୍କ ଓ ପୁରୀ ବୁଲିବାକୁ ଆସୁଥିବା ବେଳେ କୋଣାର୍କ ନିକଟ ଜୁଣେଇ ବଜାର ନିକଟସ୍ଥ ଏକ ବରଗଛରେ ପିଟି ହୋଇ ଗାଡ଼ି ଓଲଟି ପଡ଼ିଥିଲା। ଆଜି ଭୋର ପ୍ରାୟ 3:30 ରାତିରେ ଘଟିଛି ଏଭଳି ଘଟଣା। ଖବର ପାଇ ଆମ୍ବୁଲାନ୍ସ, କୋଣାର୍କ, ଚମ୍ପାହାର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ଓ ଗୁରୁତରମାନଙ୍କୁ ପ୍ରଥମେ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାକୁ ପଠାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।